ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁଙ୍କ ବାହନ ଗରୁଡ଼ ତୁମେ ବୋଧେ ଭୁଲି ଯାଇଛ। ନାରାୟଣ ଏବେ ନିଷ୍କ୍ରିୟ, ତେଣୁ ତୁମର କ୍ଷମତା ବି ଦୁର୍ବଳ। ଆଉ ଯକ୍ଷପତି କୁବେର ଏବେ ଦେବତ୍ୱ ଲାଭ କରିଛନ୍ତି, ଆଉ ତୁମେ କୌଣସି ଦେବତାଙ୍କ ଶକ୍ତିକୁ ଉପେକ୍ଷା କରିପାରିବନି।
ଯକ୍ଷପତି କୁବେର, ଇଏ ତୁମର କିପରି ଆଚରଣ? ତୁମେ ଭଗବାନ ବିଷ୍ଣୁଙ୍କ ବାହନଙ୍କୁ ଏପରି ଭାବରେ ଆଘାତ କରୁଛ? ଏତେ ଆସ୍ପର୍ଦ୍ଧା ତୁମର?
ଶ୍ରୀଲକ୍ଷ୍ମୀ, ମର୍ଯ୍ୟାଦାର ସହିତ କଥା କୁହ କୁବେରଙ୍କ ସହ। କୁବେର ତୁମର ଦାସାନୁଦାସ ନୁହନ୍ତି, ସିଏ ତୁମରି ସମକକ୍ଷ ଦେବତା। ବରଂ ତାଙ୍କର ଶକ୍ତି ତୁମଠାରୁ ବି ଅଧିକ। ତୁମର ସମସ୍ତ ଐଶ୍ୱର୍ଯ୍ୟ ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରେ ଗୋଟିଏ ସ୍ଥାନରେ ପୁଞ୍ଜୀଭୂତ ହୋଇଥିଲା। କୁବେର ସେଇ ଧନକୁ ଯକ୍ଷଧନ ଭାବରେ ଗ୍ରହଣ କରି ସମ୍ପଦ ଓ ସମୃଦ୍ଧିର ନୂତନ ଦେବତା ରୂପେ ଆତ୍ମପ୍ରକାଶ କରିଛନ୍ତି। ବିଷ୍ଣୁଙ୍କ ବାହନ ଗରୁଡ଼କୁ ଆଘାତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା କୁବେରଙ୍କର, କିନ୍ତୁ ତାର ଦମ୍ଭ ନାଶ କରିବା ପ୍ରୟୋଜନ ଥିଲା।
ଇଏ କ'ଣ ଘଟୁଛି ଦେବରାଜ?
ଯକ୍ଷପତି କୁବେର ସିଏ ସମସ୍ତ ଧନ ସମ୍ପଦର ଅଧିକାରୀ ହେଲା।
ଜଣେ ଯକ୍ଷ ସକଳ ସମ୍ପଦର ଅଧିକାରୀ? ଦେବରାଜ, ଏହା କିପରି ସମ୍ଭବ ହେଲା?
ମୋର ଧାରଣା ଅଲକ୍ଷ୍ମୀ କୁବୁଦ୍ଧି ଦେଉଛନ୍ତି କୁବେରଙ୍କୁ। ସିଏ କୁବେରଙ୍କୁ ସମ୍ପଦର ଦେବତା କରିବାକୁ ଚାହୁଁନାହାନ୍ତି ତ?
ଅସମ୍ଭବ! ଜଣେ ଯକ୍ଷ କଦାପି ଦେବତା ହେଇପାରିବ ନାହିଁ। ଦେବଗୁରୁ ବୃହସ୍ପତି, ଆମେ ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ହିଁ ସମ୍ପଦର ଦେବୀ ବୋଲି ମନେ କରୁ ଏବଂ ସେ ହିଁ ସମ୍ପଦର ଦେବୀ ହେଇ ରହିବେ।
ପ୍ରଣାମ ଦେବଗଣ। ଦେବଗଣ, ଆପଣମାନେ ସଠିକ ସମୟରେ ଆସିଛନ୍ତି। ଯକ୍ଷପତି କୁବେର ଶନିଦେବଙ୍କ ବକ୍ର ଦୃଷ୍ଟିରୁ ଜଗତର ସମସ୍ତ ଧନକୁ ଉଦ୍ଧାର କରିଛନ୍ତି। ଯାହା ଧନର ଦେବୀ ବି କରିପାରିନାହାନ୍ତି। ଦେବଗୁରୁ ହିସାବରେ ଆପଣ ହିଁ କୁହନ୍ତୁ, ବର୍ତ୍ତମାନ ଏ ସମ୍ପଦର ଦେବତା କିଏ ହେବେ? ଶ୍ରୀଲକ୍ଷ୍ମୀ ନା କୁବେର?
ଦେବୀଙ୍କର ପ୍ରଧାନ କର୍ତ୍ତବ୍ୟ କ'ଣ? ସମ୍ପଦ ଦାନ କରିବା। କଥା ଥିଲା ଶ୍ରୀଲକ୍ଷ୍ମୀ ତାଙ୍କ ନିଜ ଧର୍ମ ପାଳନ ଦ୍ୱାରା ଜଗତର ସମସ୍ତ ସମ୍ପଦକୁ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା କରିବେ। ଆଉ ସେଇ ସମ୍ପଦକୁ ନିଜର ଅଧିକାରକୁ ଆଣିବେ। ଶ୍ରୀ, ମୁଁ ଭୁଲ କିଛି କହିଦେଲିନି ତ? ଦେବଗୁରୁ ବୃହସ୍ପତି, ଦୟାକରି ସମ୍ପଦର ଦେବୀଙ୍କୁ ନିଜ ସମ୍ପଦର ପ୍ରଦର୍ଶନ କରିବାକୁ କୁହନ୍ତୁ। ଶ୍ରୀଲକ୍ଷ୍ମୀ, ଭରିଦିଏ ପଦ୍ମକୁ ସ୍ୱର୍ଣ୍ଣର ଛିଟାରେ। ଦେଖେ ତୁମର କେତେ ଶକ୍ତି।
ମାତା, କିଛି ଗୋଟେ କରନ୍ତୁ ମାତା, କିଛି ଗୋଟେ କରନ୍ତୁ। ଇଏ କ'ଣ ଦେବୀ? ଆପଣ ଏବେ ବି ନିଷ୍କ୍ରିୟ କ'ଣ ପାଇଁ? ଆମେ ସମସ୍ତେ ବି ଆପଣଙ୍କ ସହିତ ଅଛୁ। ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ ଆପଣଙ୍କ କ୍ଷମତା।
ଶ୍ରୀଲକ୍ଷ୍ମୀ ତାହା ପାରିବେନି ଦେବରାଜ। କାରଣ ତାଙ୍କର ତ କୌଣସି ସମ୍ପଦ ହିଁ ନାହିଁ। ତାଙ୍କର ଯଦି କୌଣସି ସମ୍ପଦ ନଥାଏ, ସିଏ ଯଦି ଐଶ୍ୱର୍ଯ୍ୟ ସୃଷ୍ଟି କରି ନ ପାରନ୍ତି, ତାହେଲେ ଐଶ୍ୱର୍ଯ୍ୟର ଦେବୀ ରୂପରେ ସେ କାହିଁକି ବା ପୂଜା ପାଇବେ ଦେବରାଜ? ଶନିଦେବଙ୍କ ବକ୍ରଦୃଷ୍ଟି କବଳରୁ ଜଗତର ସମସ୍ତ ସମ୍ପଦକୁ ରକ୍ଷା କରିଛନ୍ତି କୁବେର। ନିଜର ବିକୃତିକୁ ସହ୍ୟ କରିବି ସେ ଏହି କାର୍ଯ୍ୟ କରିଛନ୍ତି। ତେଣୁ ମୋର ମତ ହେଉଛି ସମ୍ପଦର ନୂତନ ଦେବତା ଭାବରେ ସ୍ୱର୍ଗ ସଭାରେ କୁବେରଙ୍କୁ ବରଣ କରି ନିଆଯାଉ।
ଇଏ ଅସମ୍ଭବ।
ଏକଥା ଆମେ ମାନିବୁନି।
କୁବେର କେବେ ବି ଦେବତା ହେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।